ଗାଁ ଗହଳି ମହିଳାମାନେ କିଭଳି ସହରକୁ ନ ଯାଇ ଗାଁରେ ରହି ଘରେ ନ ବସି ନିଜେ ପରିଶ୍ରମ କରି ଅର୍ଥ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ମହିଳାମାନଙ୍କ ପାଇଁ ଷ୍ଟିଚ୍ଲୋ ନାମକ ଏକ ସଂସ୍ଥା ଗାଁରେ ପକାଇଛି ମେସିନ୍। ଗାଁ ଗହଳିରେ ମହିଳାମାନେ ଘରେ ପରିବାର ସଦସ୍ୟଙ୍କ କାମ ଓ ଘରେ ଅନ୍ୟାନ୍ୟ କାମ କରି ସିଲେଇ ସେଣ୍ଟରରେ ସିଲେଇ କରି ନିଜେ ରୋଜଗାର ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଦେଉଳିଠାରେ ଖୋଲିଛି ଷ୍ଟିଚ୍ଲୋ ପ୍ରାଇଭେଟ୍ ଲିମିଟେଡ୍। ଏହି ସଂସ୍ଥା ମହିଳାମାନଙ୍କୁ ମାଗଣାରେ ସିଲେଇ ଶିଖାଇଥିଲା। ପରେ ସିଲେଇ ବିଦ୍ୟା ଶିଖିଲା ପରେ କପଡ଼ା କାଟି ଡ୍ରେସ୍ ସିଲେଇ କରିବାକୁ ସୁବିଧା କରିଛି। ସିଲେଇ ମେସିନ୍ ପଡ଼ିଛି। ଗାଁରେ ରହୁଥିବା ମହିଳାମାନେ ସହରକୁ ନ ଯାଇ ଏଠାରେ କପଡ଼ା ସିଲେଇ କରିବାରେ ଲାଗିପଡ଼ିଛନ୍ତି। ଏଠାରେ ତିଆରି ହେଉଥିବା ଡ୍ରେସ୍ ଗୁଡ଼ିକ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ ହେଉଛି। ଏଥିରେ କାମ କରି ଯାହା ରୋଜଗାର ହେଉଛି, ସେଥିରେ ପରିବାର ଚଳିଯିବା ସହିତ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ମହିଳାମାନେ ବେଶ୍ ଖୁସି ଅଛନ୍ତି।
ଏମିତି ଟ୍ରେନିଂ ଏଠି ଚାଲିଥିଲା, ସେମାନେ କରିକି ବି ଯାଇଥିଲେ। ମୋ ଘର କାମ ସହିତ ମୁଁ ଏଠି ଆସିକିରି ସିଲେଇ କିଛି ରୋଜଗାର କରିପାରୁଛି।
ମୁଁ ସିଲେଇ ପ୍ରାୟ 25-26 ବର୍ଷ ହେଲା ଶିଖିଛି। ମୁଁ ଆଗରୁ ବି କରେ ଯେ ଆମେ ଘର କାମରେ କେବଳ ଲିପ୍ତ ରହୁ, ସହର ଭଳିଆ ତ ଆମେ କିଛି ରୋଜଗାର କରିପାରୁନୁ। ଏଠି ଷ୍ଟିଚ୍ଲୋ କମ୍ପାନୀ ଖୋଲିବା ଦ୍ୱାରା ଆମେ ନିଜେ କିଛି ରୋଜଗାର କରିପାରୁଛୁ। ଘର କାମ ସହିତ ପିଲାଙ୍କ କାମ ସହିତ ବି ଆମେ କିଛି ରୋଜଗାର କରି ନିଜେ ଉପରେ ନିର୍ଭର କରୁଛୁ। କାହା ଉପରେ ନିର୍ଭର କରିବାକୁ ଆମକୁ ପଡ଼ୁନି। ଆମକୁ ବହୁତ ଖୁସି ଲାଗୁଛି, ଆମେ କିଛି ନିଜେ ରୋଜଗାର କରିପାରୁଛୁ।
ଆମେ ସାର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ। କଲେଜର ଫିସ୍ ଆଉ ନିଜର ଖର୍ଚ୍ଚ ଉଠାଇବା ପାଇଁ ମୁଁ ଏଠି କିଛି ପାର୍ଟ ମାନେ ଜବ୍ କରୁଛି ଆଉ ଭଲ କାମ ବି ଅଛି। ମୁଁ ଚାହୁଁଛି କମ୍ପାନୀ ବହୁତ ଆଗକୁ ଯାଉ। ଏ କାମ ପାଇଁ ମୁଁ ବହୁତ ଖୁସି ଅଛି ଆଉ ମୁଁ ଚାହୁଁଛି ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ବି ଆସିକି ଏଠି କାମ କରନ୍ତୁ।
ଆଉ ଏ କମ୍ପାନୀଟା ଆରମ୍ଭ ହେଇଛି ଗୋଟେ ଲକ୍ଷ୍ୟ ନେଇକି ଯେ ଆମର ଯେଉଁ ଗାଁର ଯେଉଁ ମା ମାଉସୀମାନେ କାମ ଶିଖିଛନ୍ତି କିନ୍ତୁ କାମ କରିପାରୁନାହାନ୍ତି, ତାଙ୍କୁ ଫ୍ୟାକ୍ଟ୍ରି ଦୂରକୁ ଯାଇ ସେମାନେ କାମ କରିପାରୁନାହାନ୍ତି, ତାଙ୍କ ପାଇଁ ସୁବିଧା ପାଇଁ ଫ୍ୟାକ୍ଟ୍ରିଟାକୁ ତାଙ୍କ ଘର ପାଖରେ ଅଣାହେଇଛି। ଆମେ ଯେଉଁ ପ୍ରକାର ଫ୍ୟାକ୍ଟ୍ରି ଯେତେ ପ୍ରକାର ଭଲ ସବୁ ଉପକରଣ ଅଛି, ସବୁ ଉପକରଣ ଦିଆହେବ ଏଇଠି ଗାଁରେ। ସେମାନେ ଗାଁରେ ଘରେ ରହିକି କାମ କରିବେ ଆଉ ଆମର ବାହାର ଓଡ଼ିଶା ବାହାରର ଜିନିଷ ଏଇଠି ବନାହେବ, ତାର ଲକ୍ଷ୍ୟ। ତ ଯେଉଁ ଦ୍ୱିତୀୟ ମେମ୍ବର ଘରର ଯେଉଁମାନେ କେବଳ ଘର କାରଣା କାମ କରୁଛନ୍ତି, ତାଙ୍କୁ ଗୋଟେ ସୁବିଧା ମିଳିଲା ଏମ୍ପ୍ଲୟମେଣ୍ଟର। ତ ଆମେ ଏମିତି 50ଟା ୟୁନିଟ୍ କରିବାର ଲକ୍ଷ୍ୟ ଅଛି। ଗୋଟେ ବର୍ଷ ଭିତରେ 500ରୁ ଲୋକ, ସ୍ତ୍ରୀ ଲୋକ SHG ଗ୍ରୁପ୍ର କାମ କରିବେ ଆଉ ପ୍ରତି ପଞ୍ଚାୟତ ଗାଁରେ ଆମର ପାଞ୍ଚ ପାଞ୍ଚଟା କରାହେବ।
3 ବର୍ଷ ତଳେ ଏମିତି ମାଗଣା ଶିକ୍ଷା କେନ୍ଦ୍ର ଖୋଲା, କିନ୍ତୁ ଖୋଲା ହେଲା ପରେ ସେମାନେ କାମ କରିବେ କ'ଣ, କେମିତି କାମ କରିବେ? କୁଆଡ଼େ ତ ବାହାରକୁ ଯାଇପାରିବେନି, ଘର ବାହାର କାମ କରିବେ, ଘର କାମ କରିବେ। କିନ୍ତୁ ଅନ୍ୟ ଛତାବର ହେଲା କି ଜଟଣୀ ହେଲା କି ଭୁବନେଶ୍ୱର ଯେଉଁ କାମ ଚାଲିଛି ସେଠିକି ଯାଇକି କାମ କରିପାରିବେନି, ସମ୍ଭବ ନାହିଁ। ତେଣୁ ସେଥିପାଇଁ ମୁଁ ଭଣଜାକୁ କହିଲି ଏମିତି ଗୋଟେ ଆମେ ଯଦି କିଛି ଗାଁରେ କାମ କରିବା, ଆମ ଗାଁର ଲୋକମାନେ କିଛି କିଛି ରୋଜଗାର କରିପାରିବେ, ରୋଜଗାର କଲେ ତାଙ୍କର ଭରଣ ପୋଷଣ ସହଜରେ ହେଇପାରିବ। ଏ ଦୃଷ୍ଟିରେ ଚିନ୍ତା କରିକି ଆମେ ଆରମ୍ଭ କରିଛୁ। ଖୋର୍ଦ୍ଧାରେ ଗୋଟେ କଟିଂ ସେଣ୍ଟର ଆରମ୍ଭ କରିବ, ତାପରେ ସୋରଣରେ ଏଠି ଏ ଦୁଇଟାରେ ସିଲେଇ ଚାଲିବ। ଆଉ ଆମେ ସ୍କୁଲ, କଲେଜ ଆଉ କର୍ପୋରେଟ୍ ସବୁ ୟୁନିଫର୍ମ ତିଆରି କରି ତାଙ୍କୁ ସବୁ ଦିଆହେବ। ତେଣୁ ଅନେକ ଲୋକ କାମ ପାଇବେ ଆଉ କାମ ପାଇଁ ଅତି ସହଜରେ ଘର କାମ କରିବା ସହିତ ଏଇ କାମ ମଧ୍ୟ କରିପାରିବେ। ତେଣୁ ଏ ଦୃଷ୍ଟିରୁ ଲକ୍ଷ୍ୟ ରଖି କାମ ଆଗକୁ ଚାଲୁଛି। ଆଉ
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।